ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆରଡିଏମ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଉଡ଼ାନ କଳାରାହାଙ୍ଗସ୍ଥିତ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅଧ୍ୟାପକ ତଥା ଓଡ଼ିଆ ଚଳଚ୍ଚିତ୍ରର ବରିଷ୍ଠ ଅଭିନେତା ଓ ପ୍ରଯୋଜକ ପଦ୍ମ ଲେଙ୍କା ଯୋଗଦେଇ କହିଥିଲେ, ପିଲାମାନଙ୍କର ଚରିତ୍ର ଗଠନ କରିବାରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କର ଗୁରୁ ଦାୟିତ୍ୱ ରହିଛି ଏବଂ ଏଥିପାଇଁ ସୁନ୍ଦର ପରିବେଶ ମଧ୍ୟ ଆବଶ୍ୟକ। ସମୟାନୁବର୍ତ୍ତିତା, ଗୁରୁଭକ୍ତି ରଖି ଭଲ ପାଠ ପଢ଼ି ବିଦ୍ୟାଳୟର ନାମ ଉଜ୍ଜଳ କରିବା ସହିତ ଦେଶ ବିଦେଶରେ ସୁନାମ ଅର୍ଜନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜଳି ରଥ, ଶିକ୍ଷକ ଭ୍ରମରବର ମହାନ୍ତି, ଯୁବୋଦ୍ୟୋଗୀ ପ୍ରଶାନ୍ତ କୁମାର ପରିଜା ପ୍ରମୁଖ ଯୋଗଦେଇ ଦୁଇ ଜଣ ମେଧାବୀ ଛାତ୍ରଙ୍କ ଦ୍ୱାରା 25 20 ବର୍ଷ ତଳେ ମଞ୍ଜି ପଡ଼ିଥିବା ବିଦ୍ୟାଳୟଟି ଆଜି ମହାଦ୍ରୁମରେ ପରିଣତ ହୋଇଛି ବୋଲି କହିଥିଲେ। ଏଥିସହିତ ବିଦ୍ୟାଳୟର ପରିବେଶ ଓ ଶିକ୍ଷାଦାନ ପଦ୍ଧତିକୁ ପ୍ରଶଂସା କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ତୁଷାର ରଞ୍ଜନ ପାଠୀ ସଭାପତିତ୍ୱ କରିବା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ଅନ୍ୟତମ ଉପଦେଷ୍ଟା ହିମାଂଶୁ ଶେଖର ମିଶ୍ର ଅତିଥି ପରିଚୟ ପ୍ରଦାନ କରିବା ସହିତ ପରିଚାଳନା କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ସୁରଞ୍ଜିତା ବଡ଼ପଣ୍ଡା ଧନ୍ୟବାଦ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମର ସମାପନ କରିଥିଲେ। Bureau report, Odia news.
प्यार की पहली पहली इस आँख मिचोली में है।
ମୁଁ ହିମାଂଶୁ ମିଶ୍ର, ଆରଡିଏମ ପବ୍ଲିକ ସ୍କୁଲର ଆଡ଼ଭାଇଜର କମିଟିରେ ଅଛି। ଆଜି ଜାନୁଆରୀ 10 ତାରିଖ 2023 ମସିହାରେ ଆମ ବିଦ୍ୟାଳୟର ଆନୁଆଲ୍ ଡେ, ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ଯାହା ଉଡ଼ାନ 2023 ନାମରେ ପରିଚିତ। ଆଜି ଏହି ଉଡ଼ାନ 2023କୁ ଆଧାର କଲେ ମୋ ବିଦ୍ୟାଳୟ ପାଖାପାଖି 20 ବର୍ଷ ଅତିକ୍ରମ କରିସାରିଛି।
ପବ୍ଲିକ ସ୍କୁଲର ସେକ୍ରେଟାରୀ ଆଉ ସ୍କୁଲକୁ ଗଢ଼ି ତୋଳିବାରେ ସବୁ ଶିକ୍ଷକ ଆଉ ମୋର ଶୁଭାକାଂକ୍ଷୀମାନଙ୍କର ଆଶୀର୍ବାଦରେ ମୁଁ ଆଜି 20 ବର୍ଷ ଅତିକ୍ରମ କରିଛି ଏ ସ୍କୁଲର। ଆଜିର ଆନୁଆଲ୍ ଫଙ୍କସନ୍ ହେଉଛି ପିଲାମାନଙ୍କର ବର୍ଷକ ଭିତରେ ଥିବା ସମସ୍ତ ପ୍ରତିଭାର ଗୋଟେ ଦିନ, ଯେଉଁଥିରେ ଆମେ ତାକୁ ପ୍ରତିଫଳିତ କରିପାରିବୁ ଏବଂ ପିଲାମାନଙ୍କୁ ଗୋଟେ ସୂତ୍ରରେ, ଏକ ସୂତ୍ରରେ ବାନ୍ଧିବା ପାଇଁ ଏବଂ ଅଭିଭାବକମାନଙ୍କ ସହିତ ଗୋଟେ ସୁସମ୍ପର୍କ ସ୍ଥାପନ ପାଇଁ ଆଜିର ଏ ପ୍ରୟୋଜନ।
ଆନୁଆଲ୍ ଫଙ୍କସନ୍ ହେଉଛି ଉଡ଼ାନ 2023। ସେଥିପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏ କଲେଜର, ଏ ଯେଉଁ ସ୍କୁଲର ଯେଉଁ ପ୍ରତିଷ୍ଠାତା, ସେକ୍ରେଟାରୀ, ପ୍ରେସିଡେଣ୍ଟ, ପ୍ରିନ୍ସିପାଲ ମହୋଦୟ ଏବଂ ସବୁ ଷ୍ଟାଫ୍, ଷ୍ଟୁଡେଣ୍ଟସ୍ ଏବଂ ଯେଉଁମାନେ ଏଠି ଅଛନ୍ତି, ଯେଉଁମାନଙ୍କ ମାଧ୍ୟମରେ ଏ ଅନୁଷ୍ଠାନଟି ତିଆରି ହେଇଛି ଏବଂ ଆଜି ସଫଳତାର ସହିତ 20 ବର୍ଷ ବିତିଯାଇଛି, ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ସେ ତୁଷାର ବାବୁ ଆଉ ହିମାଂଶୁ ବାବୁ, ସେମାନେ ମୋରି ପାଖେ ପଢ଼ିଥିଲେ, ବେଷ୍ଟ ଷ୍ଟୁଡେଣ୍ଟ। ତେଣୁକରି ତାଙ୍କର ସେମାନେ ଡାକିଥିବାରୁ ମୁଁ ଆଜି ଏଠିକି ଆସି ତାର ଯେଉଁ ଦେଖିଲି, ଯେଉଁ ବିଦ୍ୟାଳୟଟି ତୋଳିଛି ଏଠି, ମାନେ ପ୍ରକୃତରେ ତାକୁ ମୋର ମାନେ କହିଛି କ୍ୱାଲିଟି ଷ୍ଟୁଡେଣ୍ଟ। ତେଣୁ କରିକି ସେମାନଙ୍କର ଏଇ ଯେଉଁ ଭ୍ୟାଲୁ ଦେଖି ମୁଁ ଭାରି ଖୁସି ହେଉଛି। ଏବଂ ଏଠି ଦେଖିଲି, ବୁଲିକି ଆସିଲି, ବହୁତ ମାନେ 19 ଫ୍ୟାକଲ୍ଟି ରଖିଛି, ତାପରେ 600 ପିଲା ଷ୍ଟ୍ରେଙ୍ଗଥ, ସେଇ ଅନୁସାରେ ଡିସିପ୍ଲିନ୍ ବି ଭଲ, ତାପରେ ନିଟ୍ ଆଣ୍ଡ କ୍ଲିନ୍, ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ଏବଂ ତାର ମନ ସ୍ୱଚ୍ଛ। ହିମାଂଶୁ ବାବୁର ଆଉ ମୋ ତୁଷାର ବାବୁର ଦୁଇ ଜଣଙ୍କର ଷ୍ଟୁଡେଣ୍ଟ ଯେଉଁ କରିଛନ୍ତି, ତାଙ୍କର ମନ ସ୍ୱଚ୍ଛ। ତେଣୁ କରିକି ଏ 2023 ନବବର୍ଷ ଜଗନ୍ନାଥ ତାଙ୍କର ଅଧିକରୁ ଅଧିକ ମଙ୍ଗଳ କରନ୍ତୁ। ଏଇଟା ମୋର ଗୁରୁ ହିସାବରେ ମୋର ଛାତ୍ର, ଦୁଇ ଜଣ ଛାତ୍ରଙ୍କୁ ମୁଁ ବହୁତ ମାନେ ଜଗନ୍ନାଥ ପାଖେ ପ୍ରାର୍ଥନା କରୁଛି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏ ଅନୁଷ୍ଠାନ ଆହୁରି ଆଗକୁ ନାଁ କରୁ।
ଦୀର୍ଘ 20 ବର୍ଷ ତଳେ ମୁଁ ଦେଖୁଥିଲି, ଏଇ ଯେଉଁ ଜାଗା ଉପରେ ଆମେ ଛିଡ଼ା ହେଇଛୁ, ଇଏ ପୁରାପୁରି ଗୋଟିଏ ପଡ଼ିଆ ଥିଲା। ଏ ପଡ଼ିଆରେ ଦିନରେ ମଧ୍ୟ ଯିବା ଆସିବା କରିବା ପାଇଁ ଲୋକମାନେ ଭୟ କରୁଥିଲେ। ସେହି ସମୟରେ ଆମର ଏ ତୁଷାର ବାବୁ ଆଉ ହିମାଂଶୁ ବାବୁ ଇଏ ଗୋଟିଏ ମଞ୍ଜି ଆଣି ବିଦ୍ୟାଳୟ କରିବା ପାଇଁ ଗୋଟିଏ ପୋତିଥିଲେ। ଆଜି ସେଇ ମଞ୍ଜିଟି ଗୋଟେ ମହାଦ୍ରୁମରେ ପରିଣତ ହୋଇଛି। ଦୀର୍ଘ 20 ବର୍ଷ ଧରି ଏଇ ଅନୁଷ୍ଠାନଟି ଚାଲିଛି। ସେଥିପାଇଁ ମୋର ସେମାନଙ୍କୁ ଆନ୍ତରିକ ଧନ୍ୟବାଦ।